ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଦେଖେଇବି ନୂଆ ଭିଡ଼ିଓ, ନୂଆ ଜାଗା। ବାହାରି ଯାଇଥିଲୁ ଆମେ ତାମିଲନାଡୁ। ତାମିଲନାଡୁ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଚାଲନ୍ତୁ ଦେଖିବା କେଉଁ ଜାଗା। କିଲୋମିଟର ମିଶିକି ଆମେ ପାର ହେଇଯାଇଛୁ। ଗୋଟିଏ ରାସ୍ତା ପଡ଼ିବ, ସିଧା ସିଧା ନ୍ୟାସନାଲ୍ ହାଇୱେରେ ପଳେଇଛୁ ଆମେ। ଯିବା ରାସ୍ତାରେ ପାହାଡ଼ ପଡ଼ିଲା, ସେଠି ଟିକେ ଭିଡ଼ିଓ ନେଇଯାଇଥିଲୁ। ଏ ତାପରେ ଯିବା ରାସ୍ତାରେ ଗୋଟେ ମନ୍ଦିର ପଡ଼ିଲା, ମନ୍ଦିର ଟିକେ ଦେଖିଦେଇଥିଲୁ ଯାଇକି ଟିକେ ଦର୍ଶନ କରିକି। ରାସ୍ତାରେ ଯିବା ରାସ୍ତାରେ ଏସବୁ ପଡ଼ିଲା, ଦେଖି ଦେଖି ଫଟୋ ଉଠେଇକି ଯାଇଥିଲୁ। ପୁଣି ଆମେ ବାହାରିଲୁ।
130 କିଲୋମିଟର ଆଇଲେ।
ଆଉ 70 କିଲୋ, 70, ଆହୁରି 70 କିଲୋମିଟର।
70।
ରାସ୍ତା ବଢ଼ିଆ ଥିଲା। ସକାଳ ଟାଇମ୍ ବାହାରି ପଳେଇଥିଲୁ। 2 ଘଣ୍ଟା 3 ଘଣ୍ଟା ଲାଗିବ ଆମକୁ, ପାଖାପାଖି 3 ଘଣ୍ଟା ଲାଗିଥିଲା। ଆମେ ବାଇକ୍ରେ ଯାଇଥିଲୁ। 200 କିଲୋମିଟର ରାସ୍ତା, ଫାଙ୍କା ଥିଲା ରାସ୍ତା, ସେଇଥିପାଇଁ ସ୍ପିଡ଼ରେ ଯାଇଥିଲୁ। ଏଇଟା ଫାଇନାଲି ଏଇଟା ହେଉଛି ସେଇ ମନ୍ଦିର। ଏଇଟା ହେଉଛି ଗୋଲ୍ଡେନ୍ ଟେମ୍ପଲ୍, ତାମିଲନାଡୁ ବେଲୁରରେ ଅଛି। ଏଇଟା ହେଲା ତା ଗେଟ୍ର ଫଟୋ, ସେ ଟେମ୍ପଲ୍ ଗେଟ୍ର ଫଟୋ ଦେଖୁଥିବେ। ସେଠି ସବୁ ଗୋଲ୍ଡରେ ବନା ହେଇଥିଲା। ଯେତିକି ସବୁ ଦେଖୁଛନ୍ତି ସବୁ ଗୋଲ୍ଡରେ ବନା ହେଇଛି। ଏଇଟା ତ ଏଣ୍ଟ୍ରି ଗେଟ୍ଟା, ଭିତରକୁ ଆହୁରି ମନ୍ଦିର ଅଛି। ଏଇଟା ହେଉଛି ତାର ମେନ୍ ମନ୍ଦିର, ପୁରା ଗୋଲ୍ଡରେ ବନା ହେଇଛି। ଏଇଟା ରାତି ଟାଇମ୍ର ଫଟୋ, ଲାଇଟ୍ ଫାଇଟ୍ ସଜେଇଲେ ଏମିତି ଦେଖାଯାଏ। ଦେଖନ୍ତୁ, step by step, step by step round ହେଇକି ଥିଲା ସେ ମନ୍ଦିରଟା। ମନ୍ଦିର ଭିତରକୁ ଯିବାକୁ ହେଲେ ପୁରା ରାଉଣ୍ଡ ହେଇକି ଯିବାକୁ ପଡ଼ିବ, ଗୋଟେ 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 ଗେଟ୍ କ୍ରସ୍ କରି ଯାଇଥିଲୁ ଆମେ। ଦର୍ଶନ କରିଦେଇଥିଲୁ, କରି ବହୁତ ସାରା ଫଟୋ ବି ନେଇଗଲୁ ଆମେ ସେଠି। ତା ସାମ୍ନାରେ ଏଇ ମନ୍ଦିରଟା ଥିଲା, ତାର ବି ଫଟୋ ନେଇଗଲୁ ଆମେ। ତାପରେ ଆମେ ଲଞ୍ଚ କରିଦେଇଥିଲୁ ସାଉଥ୍ ଇଣ୍ଡିଆନ୍ ଥାଳି ସେଠି।